ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏମିତି ଗୋଟିଏ ପାରମ୍ପରିକ ବ୍ୟଞ୍ଜନ ନେଇ ଆସିଛି, ଯାହା ଅତି ସାଧାରଣ ହେଲେ ଘରେ ଘରେ ପରିଚିତ, ବହୁତ ସ୍ୱାଦିଷ୍ଟ ଆଉ ପାରମ୍ପରିକତାର ବାସ୍ନାରେ ଭରପୁର। ସନ୍ତୁଳାରେ ଫାଇବର, ଭିଟାମିନ୍ସ ଓ ଆଣ୍ଟିଅକ୍ସିଡେଣ୍ଟ ଭରି ରହିଥାଏ। ସେଥିପାଇଁ ରୋଗୀ ଲୋକ ଓ ବୃଦ୍ଧ ଲୋକଙ୍କ ପାଇଁ ବି ସର୍ବୋତ୍ତମ ଖାଦ୍ୟ ହୋଇଥାଏ। ଏବେ ଆମେ ଏ ପରିବା ସବୁକୁ ଲମ୍ବା ଲମ୍ବା କରି କାଟି ଦଉଛେ। ଗୋଟେ ପ୍ରକାରର ପରିବା କାଟିଲେ ତରକାରୀ ଦେଖିବାକୁ ସୁନ୍ଦର ଲାଗିବ। ଆପଣ ଚାହିଁଲେ ଏଥିରେ ଅନ୍ୟ ପରିବା ବି ଦେଇପାରିବେ। ଏମିତି ବି ସନ୍ତୁଳାରେ କଲରାକୁ ଛାଡ଼ି ବାକି ସବୁ ପରିବା ଦିଆଯାଇପାରିବ। ତାହେଲେ ଏବେ ଚାଲନ୍ତୁ, ଆମର ପରିବା କଟା ସରିଯାଇଛି। ଏବେ ଆମେ ସନ୍ତୁଳା ବନେଇବା ଷ୍ଟାର୍ଟ କରିବା। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଲି, ସେଥିରେ ଗୋଟେ ପ୍ରେସର ବସେଇଦେଲି, ଦରକାର ମୁତାବକ ପାଣି ଦେଇଦେଲି। ପାଣି ଗରମ ହେବାକୁ ଛାଡ଼ିଦେବା। ପାଣି ଗରମ ହେଲା ପରେ ଆମେ ସେଥିରେ ପରିବା ଦେଇଦେଉଛେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଗୋଟେ ପିଞ୍ଚ ହଳଦୀ ଦେଇଦେଉଛି। ଏଥିରେ ବହୁତ ଲୋକ ହଳଦୀ ଦିଅନ୍ତିନି, କିନ୍ତୁ ଅଣହଳଦିଆ ଖିଆଯାଏ ନାହିଁ, ସେଥିପାଇଁ ମୁଁ ବହୁତ କମ୍ ମାତ୍ରାରେ ହଳଦୀ ଦେଇଛି। ଏବେ ଗ୍ୟାସର ପ୍ରେସରର ଢାଙ୍କୁଣୀ ବନ୍ଦ କରି ଆମେ ହାଇ ଫ୍ଲେମ୍ରେ ଗୋଟିଏରୁ ଦୁଇଟି ସିଟି ଆସିବାକୁ ଛାଡ଼ିଦେବା। ଏବେ ଆମର ସନ୍ତୁଳା ଭଲରେ ସିଝି ଯାଇଛି। ତଡ଼କା ଦେବା ପାଇଁ ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସେଇ ଦେଇଛେ। ସନ୍ତୁଳାର ସବୁ ସ୍ୱାଦ ତଡ଼କାରେ ହିଁ ରହିଥାଏ, ସେଥିପାଇଁ ୟାକୁ ଗୋଟେ ଭଲ ତଡ଼କା ଦେବା। କଡ଼େଇ ତାତି ଯାଇଛି। ଏବେ ସେଥିରେ ମୁଁ ସୋରିଷ ତେଲ ନେଇଯାଉଛି। ଏଥିରେ ମୁଁ ଦେଇଦେଇଛି ସୋରିଷ, ରସୁଣ, କଞ୍ଚା ଲଙ୍କା, ବିରି ଡାଲି। ବିରି ଡାଲି ନିହାତି ଦେବେ। ବିରି ଡାଲିର ବାସ୍ନା ସନ୍ତୁଳାକୁ ଦ୍ୱିଗୁଣ କରିଥାଏ। ନିଶ୍ଚୟ ତଡ଼କାରେ ବିରି ଡାଲି ଦିଅନ୍ତୁ। ଏବେ ଆମର ତଡ଼କା ରେଡ଼ି ହେଇଯାଇଛି। ସନ୍ତୁଳାକୁ ତଡ଼କାରେ ଦେଇଦେବା। ଦେଖନ୍ତୁ, ଆମର ସନ୍ତୁଳା ଏବେ ରେଡ଼ି ହେଇଗଲା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ପ୍ରକାର ସନ୍ତୁଳା ବନେଇଥିବେ, ଏମିତି ଥରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି କହନ୍ତୁ। ରହିଲି, ଜୟ ଜଗନ୍ନାଥ।